ନିର୍ବାଚନ ବିଗୁଲ ବାଜି ସାରିଥିଲେ ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଏବେ ବି ସମ୍ଭାବନା ମଧ୍ୟରେ। ତେବେ ରାଜନୀତିର ଉଷ୍ମତା ବେଶ୍ ବଢ଼ିଯାଇଛି ଏବଂ ସମୟ ମଧ୍ୟ ଆସିଛି ଭୋଟରମାନେ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରି ତାଙ୍କୁ ରାଜମୁକୁଟ ପିନ୍ଧାଇବେ। ଅନ୍ୟପଟେ ଦେଖିବାକୁ ବାକି ରହିଲା, ଏହି ନିର୍ବାଚନ ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇ କିଏ କରୁଛି ବାଜିମାତ ଆଉ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ।
ଟିକେ ପରିଚୟ ଦିଅ।
ମୁଁ ମାମାଲି ନାଥ, ଆମ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ମାଛ ଚିହ୍ନ। ଆଉ ଏବେ ରାଜନୀତି ଏବେ ଇଲେକ୍ସନ ଟାଇମ୍, ମୁଁ ସମସ୍ତ
ଆଜି ନିର୍ବାଚିତ ହେଲା ପରେ ଆପଣ ପଞ୍ଚାୟତ ପାଇଁ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ବହୁତ କିଛି ତ ଆଶା ଅଛି, ତଥାପି ଯେମିତିକି ପାଣି ବ୍ୟବସ୍ଥା ନାହିଁ, ଆଉ ରାସ୍ତା ବି ବହୁତ ଖରାପ ଅଛି, ତାର ରାସ୍ତା ଠିକ ସଜଡ଼ା ହବ। ଇଲେକ୍ଟ୍ରିର ସୁବିଧା ନାହିଁ, ତାକୁ ଠିକ ହବ। ତାପରେ କିଛି ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେମିତିକି ଚାଳ ଘରେ, ମାଟି ଘରେ ରହୁଛନ୍ତି, ବର୍ଷା ହେଲେ ବହୁତ ଅସୁବିଧା ହେଉଛି ସେମାନଙ୍କୁ। ସେମାନଙ୍କ ପାଇଁ ଘର ତିଆରି କରିବାର ଇଚ୍ଛା ଅଛି, ରାସ୍ତା ତିଆରି କରିବାର ଇଚ୍ଛା ଅଛି, ତାପରେ ପାଣି ବି ଯୋଗେଇବାର ଇଚ୍ଛା ଅଛି। ଏମିତି ତ ବହୁତ କିଛି ଇଚ୍ଛା ଅଛି କରିବାକୁ। ଆଉ ସରକାର ଯେଉଁ ଆସୁଛି, ସହାୟତା ଆସୁଛି, ସେଇଟା ଠିକ୍ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା କେମିତି ପହଞ୍ଚିବ ଲୋକମାନଙ୍କ ପାଖରେ, ସେଇଟା ବି ଚେଷ୍ଟା କରିବି। ଆଉ
ବର୍ତ୍ତମାନ ପଞ୍ଚାୟତ ଅଛି।
ବାର୍ତ୍ତା ଦେବି କି ଏତିକି କହିବି କି ମୁଁ ଯେତେବେଳେ ଯଦି ସରପଞ୍ଚ ପ୍ରାର୍ଥିନୀ ହେଇଯାଏ, ସରପଞ୍ଚ ହେଇଯାଏ, ମୁଁ ସମସ୍ତଙ୍କୁ ଖୁସିରେ ଚାହୁଁଛି, ଖୁସିରେ ରଖିବି, ଆଉ ଲୋକମାନଙ୍କର ଯେଉଁ ଅଛି ଅସୁବିଧା ଅଛି ତାକୁ ପୂରଣ କରିବି।
ନମସ୍କାର। ଗୋବିନ୍ଦପୁର ପଞ୍ଚାୟତବାସୀକୁ ମୋର ପ୍ରଣାମ ଆଉ ଶୁଭେଚ୍ଛା। ମୁଁ ହୃଷିକେଶ ନାଥ, ଆମର ଯେଉଁ ସରପଞ୍ଚ ପ୍ରାର୍ଥିନୀ ହେଇଛନ୍ତି ମାମାଲି ନାଥ, ତାଙ୍କ ସ୍ୱାମୀ। ହଁ, ସରପଞ୍ଚ ପ୍ରାର୍ଥିନୀ କରିବାର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ମୁଁ ଯେମିତି ମୁଁ ଚାହୁଁଛି କି ନାରୀମାନେ ରାଜନୀତି କ୍ଷେତ୍ରରେ ଆଗକୁ ଆସନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ। ଅନ୍ୟ ନାରୀମାନେ ମଧ୍ୟ ଆଗକୁ ଆସନ୍ତୁ। ଯେମିତି ସେମାନେ ଗୋଟେ ପରିବାରକୁ ସମ୍ଭାଳି ନେଉଛନ୍ତି, ତାକୁ ଶାନ୍ତିରେ ରଖୁଛନ୍ତି, ତାର ଖୁସି ପାଇଁ ବହୁତ କିଛି କରୁଛନ୍ତି, ବହୁତ କିଛି ସାକ୍ରିଫାଇସ୍ ନାରୀମାନେ କରୁଛନ୍ତି ଆମ ସମାଜ ପାଇଁ। ସେମିତି ଯଦି ରାଜନୀତି କ୍ଷେତ୍ରରେ ସେମାନେ ପାଦ ଦିଅନ୍ତି, ନିଶ୍ଚୟ ନିଶ୍ଚୟ ବହୁତ କିଛି ପରିବର୍ତ୍ତନ ହେବ ଏ ସମାଜର। ବହୁତ ଦୁର୍ନୀତି, ବହୁତ ଅସାମାଜିକ ଲୋକଙ୍କର ଯେଉଁ ଚେର ଲମ୍ବି ଯାଇଛି ରାଜନୀତି କ୍ଷେତ୍ରରେ, ନିଶ୍ଚିନ୍ତ ଭାବରେ ତାକୁ ଆମେ ପରିବର୍ତ୍ତନ କରିପାରିବା। ସେଥିପାଇଁ ମୁଁ ତାକୁ ପ୍ରେରଣା, ମୁଁ ତାକୁ ସାହସ, ମୁଁ ବର୍ତ୍ତମାନ ଗୋଟେ ସ୍ୱାମୀ ହିସାବରେ ମୁଁ ସାହସ ଆଉ ପ୍ରେରଣା ଯୋଗାଉଛି କି ସେମାନେ ଆଗକୁ ଆସନ୍ତୁ ଆଉ ତାଙ୍କୁ ଦେଖିକିନା ଅନ୍ୟ ନାରୀମାନେ ମଧ୍ୟ ଆଗକୁ ଆସନ୍ତୁ। ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଅନ୍ୟ ପୁରୁଷମାନେ ମଧ୍ୟ ସେମାନଙ୍କ ପତ୍ନୀ ହଉ ବା ଭଉଣୀ ହଉ, ସେମାନଙ୍କୁ ସେଇଭଳି ପ୍ରେରଣା ଦିଅନ୍ତୁ ଆଉ ସେମାନେ ଆଗକୁ ଆସନ୍ତୁ ରାଜନୀତି କ୍ଷେତ୍ରରେ।
ବର୍ତ୍ତମାନ ଗୋବିନ୍ଦପୁର ପଞ୍ଚାୟତରେ ବହୁତ କିଛି ସମସ୍ୟା ଅଛି। ଆପଣ ନିର୍ବାଚିତ ହେଲା ପରେ କେତେ ଦୂର ସେ ସମସ୍ୟାକୁ ସମାଧାନ କରିପାରିବେ ବୋଲି ଭାବୁଛନ୍ତି?
ଆଶା ତ ଅଛି। ଗୋବିନ୍ଦପୁର କେବଳ ଏଇଟା ଗୋବିନ୍ଦପୁର ପଞ୍ଚାୟତର ସମସ୍ୟା ନୁହଁ, ପ୍ରତ୍ୟେକ ପଞ୍ଚାୟତର ସମସ୍ୟା, ଓଡ଼ିଶାବାସୀର ସମସ୍ୟା, ଭାରତବର୍ଷର ସମସ୍ୟା। ଗୋଟେ ହେଉଛି ଦୁର୍ନୀତି, ଆଉ ଗୋଟେ ହେଉଛି ଅସାମାଜିକ ଲୋକମାନଙ୍କର ଯେଉଁ ପ୍ରାଧାନ୍ୟ ବିସ୍ତାର ହେଇଛି ରାଜନୀତି କ୍ଷେତ୍ରରେ, ସେଇଟା ଗୋଟେ ବଡ଼ ସମସ୍ୟା। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଶିକ୍ଷିତ ଯୁବକମାନେ, ସେମାନେ ରାଜନୀତି କ୍ଷେତ୍ରକୁ ଆସିବା ପାଇଁ ଡରୁଛନ୍ତି, କାହିଁକି ନା ଏମାନଙ୍କ ଏତେ ପ୍ରାଧାନ୍ୟ ଅଛି। ତେଣୁ ସେମାନଙ୍କୁ ଗୋଟେ ପ୍ରକାର ଅବରୋଧ କରାହେଇଛି, ତାଙ୍କ ରାସ୍ତାକୁ ଅବରୋଧ କରାହେଇଛି ଯେ ଶିକ୍ଷିତମାନେ, ଭଲ ଲୋକମାନେ ଏଠିକି ଆସୁନାହାନ୍ତି, ଏଠି କେବଳ ବାହୁବଳ ଚାଲିଛି ଆଉ ଅର୍ଥବଳ ଚାଲିଛି। ସେସବୁର ଗୋଟେ ଦିନ ସମାଧାନ ହେବା ଦରକାର। ଆଉ ସମାଧାନ ଗୋଟିଏ ଦିନରେ ହେଇପାରିବନି। ତାର ସମାଧାନର ସୂତ୍ରଟା ଗୋଟିଏ ଦିନରେ ଗୋଟେ ମଞ୍ଜି ପୋତା ହେବ ଆଉ ସେ ମଞ୍ଜି ଯେତେବେଳେ ଗଛ ବଢ଼ିବ, ଆର ସମାଧାନ ହେଇଯିବ। ଗୋଟିଏ ଦିନରେ ହେଇପାରିବନି ସମସ୍ୟା। ତେଣୁ ସମାଧାନ କରିବାକୁ ହେଲେ ଆମକୁ ଆଗକୁ ଆସିବାକୁ ପଡ଼ିବ।
ବର୍ତ୍ତମାନ ନିର୍ବାଚନ ବୈତରଣୀ କିଭଳି ପାସ୍ କରିବେ ଭାବୁଛନ୍ତି? କରୋନା କଟକଣା ଚାଲିଛି, ପ୍ରଚାର ପ୍ରସାର ନାହିଁ, କିଭଳି ପାସ୍ କରିବେ ଭାବୁଛନ୍ତି ଆଉ କେତେ ଦୂର ଗ୍ରହଣ କରିବେ ପଞ୍ଚାୟତବାସୀ?
ପଞ୍ଚାୟତବାସୀ, ମୋର ଆଶା ଆଉ ଭରସା ରହିଛି ସେମାନଙ୍କ ଉପରେ ଯେ ଯେତେବେଳେ ଗୋଟେ ଲୋକ ଆଗରେ ଗୋଟେ ଭଲ ଆଉ ଗୋଟେ ଖରାପ ଦିଟା ଜିନିଷ ରଖିଦିଆଯିବ, ସେ ମୋର ଏତିକି ଭରସା ଅଛି, ସେ ଲୋକଟା ନିଶ୍ଚୟ ଭଲକୁ ବି ଗ୍ରହଣ କରିବ। ତେଣୁ ଆଗରୁ କ'ଣ ହଉଥିଲା, ଦିଟାଙ୍କ ଖରାପ ଜିନିଷ ତା ଆଗରେ ରଖିଦିଆ ହଉଥିଲା। ତେଣୁ ସେ ବାଛିଲା ବେଳକୁ ଯୋଉଟା ହିଁ ବାଛୁଥିଲା, ସେଇଟା ଖରାପ ହିଁ ହଉଥିଲା। ତେଣୁ ବର୍ତ୍ତମାନ ସେଇ ବାର୍ତ୍ତା ମୁଁ ଦେବା ପାଇଁ ଚାହିଁବି। ମୋର ଆଶା ଆଉ ଭରସା କେବଳ ଲୋକମାନଙ୍କ ଉପରେ ରହିଛି, ଶିକ୍ଷିତ ସମାଜ ଉପରେ ରହିଛି, ଏଇ ଭଦ୍ର ଲୋକମାନଙ୍କ ଉପରେ ରହିଛି ଯେ ତମେ ଏଥରକ ନିଜ ରାସ୍ତା ନିଜେ ବାଛ, ଗୋଟେ ଭଲ ଆଉ ଗୋଟେ ଖରାପ, ଗୋଟେ
ମୁଖ୍ୟ ମୁଦ୍ଦା କଣ ରହିବ ପଞ୍ଚାୟତ?
ଦୁର୍ନୀତି। ଦୁର୍ନୀତି କେବଳ ଗୋଟେ ମୁଖ୍ୟ ମୁଦ୍ଦା।
କେବଳ ଦୁର୍ନୀତି ଥିବା ସକାଶେ ଆମ ଗଭର୍ଣ୍ଣମେଣ୍ଟର ଯେତିକି ସହାୟତା ଆସୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି, କି ରାସ୍ତାଘାଟ ଯାହା ସବୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଆସୁଛି, ତାକୁ ଅନ୍ୟ ଜାଗାରେ ଡାଇଭର୍ଟ କରାହେଇଯାଉଛି, ତା ଦେହରୁ ଅଧିକା ଅର୍ଥ ପଳେଇ ଯାଉଛି ଲାଞ୍ଚ ଆକାରରେ, ଠିକ୍ ସେ ହେଇପାରୁନି। ବାର୍ତ୍ତା ବର୍ତ୍ତମାନ ଦେବି ସହଯୋଗର, ଏକତାର। ସମସ୍ତେ ସହଯୋଗ କରନ୍ତୁ, ଏକଜୁଟ ହୁଅନ୍ତୁ, ଏଇ ବାର୍ତ୍ତା ଦେବି। ଆଉ ସମସ୍ତେ ହିଂସାବାଦ ଦୂର କରିକିନା ପଞ୍ଚାୟତର ମଙ୍ଗଳ ପାଇଁ, ଗ୍ରାମବାସୀମାନଙ୍କର ମଙ୍ଗଳ ପାଇଁ, ଗୋଟେ ରାଜନୈତିକ ପରିବର୍ତ୍ତନ ଆଣିବା ପାଇଁ ମୋତେ ସହଯୋଗ କରନ୍ତୁ, ଏତିକି।
ଧନ୍ୟବାଦ।
ଧନ୍ୟବାଦ।
ବଢ଼ିଆ ହେଇଛି।
ବଢ଼ିଆ।